ଗୋଟେ ରୁମ୍, ଗୋଟେ ଏକ୍ସଟ୍ରା ରୁମ୍, ଗୋଟେ ବାଥରୁମ୍।
ଆମର ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁମାନଙ୍କୁ କରିବି। ଆମର ମୁଖ୍ୟ ଏ ସଭାରେ ସଭାପତି, ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ସେ ସମସ୍ତ ସାମ୍ବାଦିକ ଭାଇ।
ଯୋଗଦେଲି ସାମ୍ବାଦିକରେ ଆମର ଏମର୍ଜେନ୍ସି ପରେ ଆମେ ଅଛୁ ପବ୍ଲିକ ଇଣ୍ଟରେଷ୍ଟରେ। ପବ୍ଲିକ ଯେମିତି ସେମାନେ ଠିକ୍ ଖବର ପାଇବେ ଆଉ ଆଡମିନିଷ୍ଟ୍ରେସନ ସହଯୋଗ କରିବେ, ଆଡମିନିଷ୍ଟ୍ରେସନ ସହଯୋଗ କରିକି ଯେମିତି ଲୋକେ ସବୁ ବୁଝିବେ ନ୍ୟୁଜ୍ ପଠନ୍ତୁ। ତା ବାଦ ମଧ୍ୟ ଆମ ଡ୍ୟୁଟି ଅଛି ବିଭିନ୍ନ ସ୍ଥାନ ଯାଇକି, ନିଜେ ଯାଇକି ସେଠାରେ ଯାଇ କ'ଣ ଡେଭଲପମେଣ୍ଟ ହେଇଛି।
ୱାର୍ଡର ବାଟବଡ଼ ସାହି, ବଡ଼ ସାହି, ଯୋଉଟା ମୋ ସାହି, ସେଇଠି କିଛି ଲୋକ କହିଲେ, ଆଜ୍ଞା, ଆମେ ପଜିଟିଭ ମାଇଣ୍ଡରେ କାମ କରିବା, ଆମେ ତଥ୍ୟ ଆଧାରିତ ଉପରେ କାମ କରିବା, ତଥ୍ୟ ବେସ୍ରେ ଇନଫର୍ମେସନ ଦେବା, ଆମେ ଆଡମିନିଷ୍ଟ୍ରେସନ ଜଣା ଏଇଠି ଭୁଲ ହେଇଛି, ଏ ଭୁଲଟାକୁ ସୁଧାର।
ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଗୋଟେ।
ସାମ୍ବାଦିକମାନଙ୍କ ପାଇଁ ଏବଂ ସାମ୍ବାଦିକ ତାର ଯୋଉ ଏଥିକ୍ସ ରହିଛି, ସେଇଟାକୁ ମାନିବାକୁ ଆମକୁ ବହୁତ ଅସୁବିଧା ବି ଲୋକଙ୍କୁ ସେମାନଙ୍କ ଅଧିକାର କ'ଣ ପ୍ରଶାସନ ଦେବାକୁ ଚାହୁଁଛି, ପ୍ରଶାସନ ଦେବାର ଆବଶ୍ୟକ ଅଛି, ଆମେ ଜଣାଇ ପାରିବା।
ବୋଲି କୁହନ୍ତୁ, ସ୍ତ୍ରୀ ବୋଲି କୁହନ୍ତୁ, ଯେଉଁ ପ୍ରକାର ଏସ୍ପିଙ୍କର ଏତେ କାର୍ଯ୍ୟକ୍ରମରେ ଗଣମାଧ୍ୟମ ଯେଉଁ ଲୋକଲୋଚନକୁ ଆଣି
ଲେଖିପାରିବନି, ସତ୍ୟତାକୁ ଲେଖିପାରିବନି, ତାହେଲେ ସେ ସାମ୍ବାଦିକ କୌଣସି ମୂଲ୍ୟ ନୁହେଁ। ନେଗେଟିଭ ଲେଖିବା ଚାହେ ପଜିଟିଭ ଲେଖିବା। ପଜିଟିଭ ଏଇଟା ପାଇଁ ଲେଖିବାକୁ ପଡିବ, ଯେହେତୁ ସରକାରଙ୍କର ଯେଉଁ କିଛି ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆଉ ଆମେ କରିବା କ'ଣ ନା, ଆମେ ନିରପେକ୍ଷ ସମ୍ବାଦ ପରିବେଷଣ କରିବା। ଆମେ ଚାହିଁଲେ ବି କରିପାରିବେ ନାହିଁ।
ମୋ ଜିଲ୍ଲାରେ ମୁଁ ପ୍ରାକ୍ଟିକାଲ କଥା କହୁଛି।
କ୍ରିଟିସିଜମ୍ ହେଉଛି, ସେଟା ଆମ ଆଡମିନିଷ୍ଟ୍ରେସନକୁ ଆମେ ମାନେ ଆଡମିନିଷ୍ଟ୍ରେସନ ନୋଟିସକୁ ଆଣି।
ଯୋଉଟାକି ନ୍ୟୁଜ୍ ରିପୋର୍ଟିଂ କୁହାଯାଏ, ଯୋଉଟାକି ଥିଲା source driven, fact based, incident specific। ଆଉ କ'ଣ ଘଟଣା, ସେ ପ୍ରକୃତ ତଥ୍ୟ ଆମେ ଦଉ। କେତେବେଳେ ପଶିଲା? ଯେତେବେଳେ ଏଡିଟୋରିଆଲ ଆରମ୍ଭ ହେଲା। ସମ୍ବାଦପତ୍ରରେ ଏଡିଟୋରିଆଲରେ ହିଁ ଆମର ଇଣ୍ଟରପ୍ରିଟେସନଟା ରହୁଥିଲା।
କାଲି ନିର୍ବାଚନ ହେଲା ପରେ ସେ ମିଳିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣ ଦାୟିତ୍ୱରେ ଥିଲା ଭିତରେ ଆମ ଟାଉନ୍ ହଲ୍ ଭିତରେ ହଉ, ଟାଉନ୍ ହଲ୍ରେ ବହୁତ ଜାଗା ଅଛି।
ତ ଆୱାର ବି ହେଲାଣି, ଯେମିତି ଆମର ହ୍ୱିସିଲ୍ ବ୍ଲୋଅର ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ହ୍ୱିସିଲ୍ ବ୍ଲୋଅର ଆକ୍ଟ ଆସିଛି। ତ may be government may consider someday reporters ମାନଙ୍କ ପାଇଁ, someday you may get a Reporters Act also. ସହିତ କଥାବାର୍ତ୍ତା କରିବା କି whatever grievances we came to know, we'll discuss threadbare କି what is going wrong.
ତାପରେ ଆମ ସହିତ ଅଛନ୍ତି ଆମର ସିନିୟର ବରିଷ୍ଠ ଜର୍ଣ୍ଣାଲିଷ୍ଟ।